ଇଣ୍ଡିଆ ଓ ପାକିସ୍ତାନ ରାଇଭଲରୀକୁ ନେଇ ବଡ଼ କଥା କହିଲେ ଚାମ୍ପିୟନ ପ୍ଲେୟାର ଗୌତମ ଗମ୍ଭୀର। ଷ୍ଟାର ସ୍ପୋର୍ଟସର ଏକ ଶୋରେ ଚାମ୍ପିୟନ ପ୍ଲେୟାର ଗୌତମ ଗମ୍ଭୀରକୁ ଇଣ୍ଡିଆ ଓ ଟିମ୍ ପାକିସ୍ତାନ ମଧ୍ୟରେ ରାଇଭଲରୀ ବିଷୟରେ ପ୍ରଶ୍ନ କରାଯାଇଥିଲା। ଗୌତମ ଗମ୍ଭୀରଙ୍କର କହିବାର କଥା, ପାକିସ୍ତାନ ଅନେକ ଥର ଭାରତ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ବର୍ତ୍ତମାନ ଯଦି ଆପଣମାନେ ଉଭୟ ଦଳର ସ୍ତର ଦେଖନ୍ତି, ତେବେ ତିନୋଟି ଫର୍ମାଟରେ ଭାରତ ପାକିସ୍ତାନ ଠାରୁ ବହୁତ ଉନ୍ନତ ଅଟେ। ଯଦି ପାକିସ୍ତାନ ଭାରତକୁ ପରାସ୍ତ କରେ, ତେବେ ଏହା ଏକ ଅପସେଟ୍ ମାନାଯିବ। କିନ୍ତୁ ଯଦି ଭାରତ ପାକିସ୍ତାନକୁ ପରାସ୍ତ କରେ, ତେବେ ଏହା ଆଶା କରାଯାଏ। ଗମ୍ଭୀର କହିଛନ୍ତି, କ୍ରିକେଟ ଦୃଷ୍ଟିକୋଣରୁ ଭାରତ ଏବଂ ଅଷ୍ଟ୍ରେଲିଆ ଏକ ପ୍ରମୁଖ ପ୍ରତିଦ୍ୱନ୍ଦିତା। ଯଦି ଆପଣ ଜଣେ କ୍ରିକେଟ ପ୍ରଶଂସକଙ୍କୁ ପଚାରନ୍ତି, ତେବେ ପ୍ରକୃତ ପ୍ରତିଦ୍ୱନ୍ଦିତା କ'ଣ, ତେବେ ସେମାନେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟ କହିବେ। ବାସ୍ତବରେ ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସମୟରେ ଡିଫରେନ୍ସ ଅଧିକା ହେଇଯାଇଛି। ଟିମ୍ ପାକିସ୍ତାନ ଆଗ ଭଳି ଟିମ୍ ଇଣ୍ଡିଆକୁ ପ୍ରତିଦ୍ୱନ୍ଦିତା ଦେଇପାରୁନାହିଁ। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ କଣ୍ଟେଷ୍ଟ ହେଉଛି ଏବଂ ଫ୍ୟାନ୍ସମାନଙ୍କୁ ମଧ୍ୟ ମଜା ଆସୁଛି। ଯଦି ଆପଣମାନେ ଟିମ୍ ଇଣ୍ଡିଆକୁ ଦୁନିଆର ସବୁଠୁ ଡେଞ୍ଜରିୟସ୍ ଟିମ୍ ଭାବନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।